6 ଏଇଟା ସେକେଣ୍ଡ ହେଲା।
ଏଟା କେତେବେଳେ? ଏଇଟା କେତେବେଳର ଘଟଣା ଥିଲା ଗତ 6 ତାରିଖ ଦିନ?
ସେଇଟା 1:50, 50 55 ରାତି।
ରାତି ମୋଟର ସାଇକେଲ ଚୋରି କରିବାକୁ ଚେଷ୍ଟା କରିଥିଲେ।
ନେଇଥିଲେ। ମୁଁ ଆସି ପହଞ୍ଚି ଭୁବନେଶ୍ୱରରେ, ଛାଡ଼ିଦେଇ ପଳେଇଲେ। ସେ ମୁଁ ଜଣେଇକି ସବୁ ଦେଲି ଏଫଆଇଆର।
ମାନେ ସେ ନେଇକି ଯାଉଥିଲେ, ଆପଣ ସେଇ ସମୟରେ ଭୁବନେଶ୍ୱରରୁ ଆସିଲେ।
ଭୁବନେଶ୍ୱର ପହଞ୍ଚିଗଲି, ସେ ଛାଡ଼ିଦେଇ ପଳେଇଲେ।
ରାତି 1:55।
55। ଆଚ୍ଛା,
ଆଜି ଏଟା ଏକ୍ଜାକ୍ଟଲି ଇନସିଡେଣ୍ଟଟା କେତେବେଳେ?
8:45 ହେବ ଆଉ।
ସେ କେତେ ଜଣ ପଶିଲେ?
2 ଜଣ।
ଚିହ୍ନିଛନ୍ତି ତାକୁ?
ମୁଁ ଚିହ୍ନିଛି, ଦେଖିଲେ କହିପାରିବି, କିନ୍ତୁ
ନା, ସେ କୋଉଥିରେ ଆଘାତ କଲେ?
ଯୋଉ ବଙ୍କା କଟୁରୀ ନୁହଁ ବଡ଼ ବଡ଼, ଦୁଇଟା ଆଣିଥିଲେ 2 ଜଣ।
ହଁ,
ଗୋଟେ ଲୋକ ଆଣିଲା, ମୋ ବୋହୂ ଥିଲା, ମୁଁ ଥିଲି, ଆଉ ଜଣେ ନାତିଟେ ଥିଲା।
ଆଉ ଘରେ କିଏ ଥିଲେ?
ଆଉ
ବାଇକ୍ରେ ଆସିଥିଲେ।
ବୋଧେ ହେଲମେଟଟା ପିନ୍ଧିଛି ମାନେ ବାଇକ୍ ଆସିଥିବ। ମୁଁ ଆଉ କ'ଣ ଯାଇଛି ବିହା ବାହାରକୁ, ବୋଧେ କବାଟ ବାହାର ଦେଇଦେଇ ପଳେଇଲେ।
ସିନା ସେ କବାଟ ଖୋଲା ଥିଲା।
ହଁ, 8:30ରୁ ଆମେ ଘରେ ବସୁଛୁ ଆଉ।
ନାତି ବୟସ କେତେ ହବ?
3 ବର୍ଷ। କିନ୍ତୁ ଇଏ ଯୋଉ ଥାନା ବାଲା ଯଦି ସେ ଆକ୍ସନଟା ନେଇଥାନ୍ତେ
ଭାଇନା, ପୁଅ ନଥିଲା କି ନାନୀ ବି ନଥିଲେ?
ନା, ଆଉ ବୋହୂ
ଅଭିଯୋଗ କଲା ପରେ ବି କୁଜଙ୍ଗ ଥାନା ଅବହେଳିତ ଯୋଗୁଁ ଏ ଘଟଣା ଘଟିଛି।
ମୁଁ କରିଥିଲି, ଲେଖି ଦେଇଥିଲି, ବେହେରାକୁ ଦାୟିତ୍ୱ ନେଇଥିଲେ, ଗଲେ ଯାଇ ବୁଲି ପଳେଇ ଆସିଲେ, କହିଲେ ଦେଖିବା ସାର୍, ଆପଣ ଟିକେ ଚିହ୍ନା ଚିହ୍ନା କରନ୍ତୁ। ମୁଁ ବୁଲାବୁଲି କଲି।
ନେଇଛନ୍ତି କ'ଣ?
ହଁ, ନେଇଛନ୍ତି ବୋହୂର ସୁନା ଚେନ୍, କାନ, ତା ହାତ ଜିନିଷ, ଆଉ ଗୋଟେ ଆମ ହଁ, ସବୁ ହାତରୁ, ବେକରୁ, କାନରୁ ନେଇଛନ୍ତି।
କ'ଣ ହାତରୁ କିଛି ନେଇଛନ୍ତି?
ମୋର ଆଉ ଗୋଟେ ଚେନ୍, ପଇସା ଥିଲା ବୋଧେ 20-30 ହଜାର ଟଙ୍କା ନେଇଛନ୍ତି।
ମାନେ ଆପଣଙ୍କୁ ଇଆଡ଼ୁ ଗଲେ, ପଶିଲେ ତ ଚୋଟ କଲେ, ଆପଣ ବସିଥିଲେ, ତାପରେ ପିଲାଙ୍କ ଉପରେ କିଛି ଆକ୍ରମଣ କରିନାହାନ୍ତି?
ବୋଉ ମୋତେ କବାଟ ଦେଇଦି ଆଗ, ବୋଉ ପାଖରେ ଧମକ ଧମକି କରୁଥିଲେ।
ହ୍ୟାଲୋ।
ବୋଉ ତାଙ୍କ ଗୋଡ଼ ହାତ ଧରିଲା, ମୁଁ ତ ଭିତରେ ଅଛି, ମୁଁ ଶୁଣୁଥାଏ ଖାଲି।
ଆପଣଙ୍କୁ ହାଣିକିରି ବି କବାଟ ଦେଇଥିଲେ ଗୋଟା ରୁମ୍, ସେ ରୁମ୍ ଭିତରେ।
ହାଣିକି କବାଟ
ମେଡିକାଲ ଏକ୍ସରେଟା
ତାପରେ
କରିବାକୁ ଏମିତି ବୋଧେ ଆଟେମ୍ପ ନେଉଥିଲେ ବୋଧେ, ସେ ହାତ ଗୋଟେ ଧରିଲା।
ହଁ, ଆସ। ହୁଁ।
କଣ?